ଡିସେମ୍ବର 1 ମାନେ ଆସନ୍ତାକାଲିଠାରୁ ସାରା ଦେଶରେ କେତେଗୁଡ଼ିଏ ନିୟମରେ ପରିବର୍ତ୍ତନ କରାଯିବ। ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କର ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ତେଣୁ ସେଗୁଡ଼ିକ ସମ୍ପର୍କରେ ଆପଣ ଜାଣିବା ନିହାତି ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ। ଏହି ପରିବର୍ତ୍ତନରେ ଘରୋଇ ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ଅନେକ କିଛି ନିୟମ ବାବଦରେ ରହିଛି। Unique Identification Authority of India ବା UIDAI ଆଧାର କାର୍ଡରେ ନିୟମରେ ପରିବର୍ତ୍ତନ କରିବ। ଆଧାର କାର୍ଡରେ ନାମ, ଠିକଣା, ମୋବାଇଲ ନମ୍ବର, ଆଧାର ନମ୍ବର ପରି ବିବରଣୀ ଉଲ୍ଲେଖ ରହିବ। ଆଧାର କାର୍ଡରେ QR code ଥିବା ଫଟୋ ମଧ୍ୟ ରହିବ ଏବଂ ଏହାରି ଭିତରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି UIDAI ବା UDI ଏ ନିଷ୍ପତ୍ତି ନେଇଛନ୍ତି। ଏହି QR code ନୂଆ ଆଧାର ଆପ୍ ଜରିଆରେ ସ୍କାନ୍ କରାଯିବ। ଏହାପରେ ମୁହଁ ଚିହ୍ନଟ ମାଧ୍ୟମରେ ଯାଞ୍ଚ କରାଯିବ। ଦ୍ୱିତୀୟରେ ଆରବିଆଇର ମୁଦ୍ରା ନୀତି କମିଟି ମଧ୍ୟ 2 ମାସକେ ଥରେ ବୈଠକ କରିଥାଏ। ଏହି ବୈଠକରେ ରେପୋ ରେଟ୍ର ହାରର ମଧ୍ୟ ସମୀକ୍ଷା କରାଯାଏ। ସମୀକ୍ଷା ପରେ ନିଷ୍ପତ୍ତି ନିଆଯାଏ ଯେ ରେପୋ ରେଟ୍ର ହାରରେ ପରିବର୍ତ୍ତନ କରାଯିବ କି ନାହିଁ। ବିଶେଷଜ୍ଞଙ୍କର ମତରେ ରେପୋ ରେଟ୍ରେ 0.25% ହ୍ରାସ ହୋଇପାରେ। ତୃତୀୟରେ ଆସୁଛି ଯେ ଦେଶରେ ନୂଆ ଶ୍ରମ ସଂହିତା ଲାଗୁ ହୋଇଥିବା ବେଳେ ଏହା ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଶ୍ରମିକ ବା କର୍ମଜୀବୀଙ୍କ ଉପରେ ପଡ଼ିବ। ଯେପରିକି CTC ଢାଞ୍ଚାରେ ପରିବର୍ତ୍ତନ, PF ଏବଂ ଗ୍ରାଚୁଇଟି ନିୟମରେ ପରିବର୍ତ୍ତନ ହେବ। ସେହିପରି ବେସିକ୍ ପେ ମୂଳ ଦରମାର 50% ଧାର୍ଯ୍ୟ କରାଯିବ। ଡିସେମ୍ବର ସୁଦ୍ଧା ଦରମା କ୍ଷେତ୍ରରେ ଏହି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ ଏହା ନିଶ୍ଚିତ ହୋଇନାହିଁ। ସେହିପରି ଭାବରେ LPG cylinder ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ହୋଇଥାଏ। ତେଣୁ ଗ୍ୟାସ୍ ଏଜେନ୍ସି ଦ୍ୱାରା ସିଲିଣ୍ଡର ମୂଲ୍ୟ 1 ତାରିଖରେ ନିର୍ଦ୍ଧାରଣ କରାଯିବ। ଗ୍ୟାସ୍ ଏଜେନ୍ସି ନିଷ୍ପତ୍ତି ନିଏ ଯେ ସେମାନଙ୍କୁ ଏହି ମାସରେ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିବ କି ହ୍ରାସ କରିବାକୁ ପଡ଼ିବ।